ର ର, କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ରେ ମାଙ୍କଡ଼ ମା, କଣ ରେ, କାଇଁ ଗାଡ଼ି ରଖୁଛ?
ଆଁ? କାଇଁ ଗାଡ଼ି ରଖୁଛ?
ଏ, ଧର।
କୁଆଡ଼େ ଆସିଛ? କୁଆଡ଼େ ତମେ କୁଆଡ଼େ ଆସିଛ?
ଆମର ଚିହ୍ନ, ତମର ଚିହ୍ନ ପ୍ଲାଷ୍ଟିକ ଆଠଟା ପ୍ଲେଟ ଚିହ୍ନ ଜିନ୍ଦାବାଦ।
ସେ ଜିନ୍ଦାବାଦ ପଛରେ କହିବ, ଜିନ୍ଦାବାଦ ପଛରେ କହିବ। ଏଠି ଜିନ୍ଦାବାଦ ଦେଖାଉନି, ବୁଝିଗଲା? ବହୁତ ଦେଖେଇଲା ଆମକୁ 5 ବର୍ଷ ହେଲା। କୋଉଠି ଥିଲା 5 ବର୍ଷ ହେଲା ତମେ?
ଗାଡ଼ି ଉପରେ ହାତ କାଢ, ଗାଡ଼ି ଉପରେ ହାତ କାଢ।
ଗାଡି ଉପରୁ ହାତ କାଢ। ଏ ର ର, ବାଡା ନା, ତା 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 ବାଡା ନା, ର ର ର।
ଆରେ ଭାଇ, କଣ ହେଲା? କଣ ସମାଧାନ କରିବା? କଣ ହେଇଛି କୁହ।
ଏ ତମର କଣ ପ୍ରୋବ୍ଲେମ ହେଇଛି କୁହ, ଏତେ ବଡ ବଡ କଥା କୁହନ।
5 ବର୍ଷ ମୁଁ ପଚାରୁଛି, 5 ବର୍ଷ ତମେ କୋଉଠି ଥିଲ? ଆଜି କୁଆଡେ ଆଇଛ?
5 ବର୍ଷ ହେଲା ଆମେ ଘରେ ଥିଲୁ।
ଆଜି କୁଆଡେ ଆଇଛ?
ଏବେ କଣ କରିବେ?
କଣ ମାଙ୍କଡ଼ ମୁଁ ଏକା କହି।
ଶୁଣନ୍ତୁ ଆଜ୍ଞା, ମୁଁ ବର୍ତ୍ତମାନ ଏମଏଲଏ ରେ ଷ୍ଟାଣ୍ଡ କରିଛି।
ଷ୍ଟାଣ୍ଡ କାହା କରୁଛ? ନିଜେ ଠିଆ ହେଇଛ କହୁନ। ଭାଇ ବର୍ତ୍ତମାନ ଆମର ଏମଏଲ ରେ ଠିଆ ହେଇଛନ୍ତି। ଚିହ୍ନ ସମସ୍ତେ ମନେ ରଖ, ଆମର ପ୍ଲାଷ୍ଟିକ ଏ ଆଠଟା ପ୍ଲେଟ ଚିହ୍ନ, ପ୍ଲାଷ୍ଟିକ ହେଉଛି ଆଠଟା ପ୍ଲେଟ ଚିହ୍ନ। ଯେତେ ଯାହାର ଭୋଜି ପାଇଁ ପ୍ଲେଟ ଦରକାର ଭାଇ ଦବ। ଆଉ କଣ ତମର ଅଛି କୁହ? ଦିଟା ଯାକ ଚିହ୍ନ ପ୍ଲେଟରେ ଚିପିବ।
ପ୍ଲେଟରେ ଚିପି ଦବ।
ହେଲା, ପ୍ଲେଟ ଚିହ୍ନ।
ତମ ଆଟା ଚିରି ଯିବ।
ଫେଭିକଲ ଲଗେଇ ଦବୁ।
ଫେବିକଲ ଲାଗିବନି, ତମ ଆଟା ଚିରି ଯିବ।
ଭାଇ, ସମସ୍ତେ ସମର୍ଥନ କରୁଛନ୍ତି ତମେ।
ଏ ଭାଇ, 5 ବର୍ଷ ହେଲା ତମର ଦେଖା ନଥିଲା, ଆଜି କୁଆଡେ ଗମା ପୁନେଇରେ ମାଇ ମାଇ?
କଣ କରାଇନି କୁହ।
କଣଟା କରାଇଛି କି?
କଣଟା କରାଇନି କହୁନ।
5 ବର୍ଷ ହେଲା ତ ତମର ଦେଖା ନଥିଲା।
ମାଙ୍କଡ଼ ବା, ତମେ ସିନା ଦେଖିଲେ ଆମେ ଦେଖେଇବୁ, ଆମେ କିଏ ଦେଖାବୁ? ଆମେ ତ ଚାରିଆଡେ ଅଛୁ। ଭାଇ କଣ ନ କରିଛି 5 ବର୍ଷ ଭିତରେ?
ଆଜି କୁଆଡେ ପଳେଇ ଆଇଛ ଭୋଟ ମାଗିବାକୁ? ଭିକ ଦିଅ ଆମକୁ, ଭିକ ଦିଅ ଆମକୁ, ଜିତେଇ ଦିଅ, ପୁଣି ଆମେ ପଇସାଟା ମାରିକି ନେଇ ଘରେ ଶୋଇବା।
କଣ ନ କରିଛେ ଭାଇ?
ଆରେ ଧୀରେ ବାଡ଼ରେ କାଟୁଛି।
ଓ ହେଲା। ଆରେ ତା ଭଳିଆ ଲୋକ ଏ ବ୍ରହ୍ମାଣ୍ଡରେ କୋଉଠି ମିଳିବ?
ଆଚ୍ଛା।
ଏଥର ମଧ୍ୟ ତମେ ତାକୁ ଆଠଟା ପ୍ଲେଟ ଚିହ୍ନରେ ଭୋଟ ଦବ, ବୁଝିଲ ନା? ସମସ୍ତଙ୍କୁ ରିକ୍ୱେଷ୍ଟ, ଆଠଟା ପ୍ଲେଟ ଚିହ୍ନରେ ଭୋଟ ଦିଅ, ଭାଇକୁ ଜିତେଇ ଆଣ। ଦେଖ, ଆମ ଗାଁକୁ ଭାରତରେ କଣ ପୃଥିବୀରେ ଏକ ନମ୍ବର ଗାଁ ଆମର ଭାଇ କରିବ, ଏକ ନମ୍ବର ଗାଁ। ମୋର ଭାଇ କେତେ ଗୋରା ଥିଲା, ଏବେ ଇଲେକ୍ସନ ପାଇଁ ବୁଲି ବୁଲି କାଳିଆ ପଡ଼ିଗଲାଣି। ତାର ଏବେ ସେ ଯୋଉ କୁର୍ତ୍ତା କଲର ଯେମିତି ତା ମୁହଁ କଲର ସେମିତି ହେଇଗଲାଣି। ତାପରେ ତମେ ପଚାରୁଛ କିରେ କଣ କଲା?
5 ବର୍ଷର ତମେ ଆସିକି ପୋଖରୀର ପଙ୍କ ତାଡ଼ିଛ, ତାଡ଼ିଛ ପଙ୍କ ତମେ? ଆଁ? ରାସ୍ତା କାମ କରୁଛ? ଏଠି ଯୋଉ ଗାଁର କଲ୍ୟାଣ ମଣ୍ଡପ ହବା କଥା କରୁଛ? ଗାଁର ସୁଖ ଦୁଃଖରେ କାହାର ଝିଅ ବାହାଘର ହେଲା, କାହାର ସୁଧି ଘର ହେଲା, ଆସିକି ଠିଆ ହେଇଛ? ଖାଲି ବଡ ବଡ କଥା ତମେ କହିଦଉଛ।
ଏ ଯୋଉ ପୋଖରୀ ତମର ପଙ୍କ କଢା ହେଲା, ଲୋକ ରେଡି କରାହେଇଥିଲା, ସଂକ୍ରାନ୍ତି ପଡ଼ିଗଲା ତ ଆଉ ଆଇଲେନି, କାମଟା ଅଧାରେ ରହିଗଲା ନାଇଁ କି ଭାଇନା?
ମୂଲିଆ ମିସ୍ତ୍ରୀ ଆଇଲେନି।
5 ବର୍ଷ ଭିତରେ ତମର ଖାଲି ସଂକ୍ରାନ୍ତି ଗୋଟେ ଦିନ ପଡିଗଲା, ଆଉ ତମେ ପଙ୍କ କାଢି ପାରିଲନି।
ଏବେ ମାଉସୀ, ମାଉସୀ, କଣ କାମ ହେଇନି ଏଇଠି କୁହ? ହେଇଛି? ମାଉସୀ ବ୍ୟସ୍ତ ଅଛନ୍ତି, ଛାଡ଼, ଶୁଣୁନାହାନ୍ତି। କାମ ହେଇଛି ନା ନାଇଁ କହିଲେ।
କେହି ଶୁଣିବେନି ତମ କଥା, କେହି ଶୁଣିବେ କାରଣ ତମେ ତ କିଛି କରିନ।
ଶୁଣ।
ଶୁଣିବେ କଣ?
ଆମକୁ ହସ ପଳେଇଲା ବୋଲି ସିରିୟସ ଆମେ ଅଛୁ, ଆମେ ମଜାକ ମାରୁନୁ। ହସ ପଳେଇ ଆଉଛୁ ମାତ୍ର ଆମେ ସିରିୟସ ଅଛୁ। ଭାଇନା କହ। ହଁ।
ଜଲ୍ଦି ଏ ଗହଳି ଏଠୁ କାଢରେ ପିଲା, ବିଜାର ହେଲାଣି, ଲୋକ ରାଗିଲେଣି।
ନାଇଁ ନାଇଁ, ଶୁଣ।
ଆଚ୍ଛା।
ପୁରା ରାଗି ଅଛି, ଏ ବଡ ଡେଞ୍ଜର ଲୋକ, ଆକୁ ଟିକେ ଜାଗ୍ରତ। ଏଇଠି କଥା କ୍ଲିୟର କରିକି ଯୋ।
କରେ, ଜଲ୍ଦି କରେ।
କହ କହ।
5 ବର୍ଷରେ ତମେ ଆମ ରାସ୍ତା କାମ କରୁଛ?
ରାସ୍ତା କାମ ହେଇଛି।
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 ଏଇ ରାସ୍ତା କାମ ହେଇଛି?
କଣ?
ଏଇ ରାସ୍ତା କାମ କଣ କରୁଛ? ରାସ୍ତା କାମ 5 ବର୍ଷରେ ଆରଥର କହିଲ ରାସ୍ତା ତମର କଂକ୍ରିଟ କରିକି ଦେଇଦେବୁ। କଂକ୍ରିଟ, ହଁ, ବର୍ଷା ଦିନରେ ବାହାରି ହଉନାହିଁ ଏଠୁ।
ସେ ଗାଈ ଗୋରୁ ଯୋଉ ଯାଉଛନ୍ତି ସେ ରାସ୍ତାଟା ଠିକ ହେଇଛି?
ହଁ, ଯୋଉ ରାସ୍ତାରେ ମଣିଷ ଯାଉଛନ୍ତି ସେ ରାସ୍ତାରେ ତମେ କରିପାରିଲନି। ଯୋଉ ରାସ୍ତାରେ ଗାଈ ଗୋରୁ ଯାଉଛନ୍ତି ଚରିବା ପାଇଁ ସେ ରାସ୍ତାକୁ କଂକ୍ରିଟ କରିଦେଇକି 5 ଇଞ୍ଚିଆ ଭାରି ବାହା ବାହା ନେଇ ଯାଉଛ। ଲାଜ ନାହିଁ ତମକୁ? ଏଠି ବା ମଣିଷ ଚାଲି ପାରନ୍ତି, ବର୍ଷା ଦିନେ କାଦୁଅ ହେଇକି ପଡୁଛନ୍ତି।
ଟିକେ ଟିକେ ମିସ୍ତ୍ରୀ କୋଉଦିନ ଛୁଟିରେ ଥିବ, ସେଇଦିନ ରହିଯାଇଥିବ ଛାଡ଼ିକି।
ଆକ୍ଚୁଆଲି ରାସ୍ତା ପାଇଁ ଆମର ସିମେଣ୍ଟ, ବାଲି, ଗୁଡ଼ି, ଖାଡ଼ି, ଏ ଖାଡ଼ି ଦରକାର ପଡୁନି ପରା। ଯାହା ଯାହା ଦରକାର ରାସ୍ତା କାମ ପାଇଁ ସବୁ ବୁକ୍ କରାହେଇଥିଲା। ଯିଏ ମେନ୍ ରାଜମିସ୍ତ୍ରୀ ତାର ଝିଅ ବିଭାଗ ରହିଲ, ସେ ରହିଗଲା।
ତମର 5 ବର୍ଷ ଯାକ ସେ ରାଜମିସ୍ତ୍ରୀ ଝିଅ ବାବା ରହୁଥିଲା, ଆମକୁ ଗପ ଶୁଣଉଛନ୍ତି।
ଭୁଲିଯିବେ ଆଉ। ଭୋଟ ହେଇଗଲା ପରେ ଭୁଲିଯିବେ ସବୁ।
5 ବର୍ଷ ହଁ, 5 ବର୍ଷ ଧରିକି ତମର ବାହାଘର ହଉଥିଲା ନାଇଁ କି?
କାମଟା ବନ୍ଦ ହେଇଗଲା ନା, ଆଉ ଗୋଟେ ଜୋଶ ଆସିଲାନି, ମନ ଭାଙ୍ଗିଗଲା।
ଆଜ୍ଞା ଶୁଣନ୍ତୁ, ଏଥର ହେଲା ନହେଲା ନାହିଁ, ଥରେ ଖାଲି ମତେ ଜିତେଇ ଦିଅ।
ହଁ।
ଆର 5 ବର୍ଷ ନହେଲେ କରିଦେବା ଆଜ୍ଞା।
ତ ଏମିତି କହି କହି ଦିଥର ଜିତିଲଣି, 10 ବର୍ଷ ଜିତିଲଣି। ପାଇଖାନା କେତେଟା ଘରକୁ ଦେଇଛ? ଲୋକ ଏବେ ବି ବନ୍ଧ ଗୁଡାକୁ ଝାଡା ଯାଉଛନ୍ତି।
ଏଇଟା ଗୋଟେ ତୋର ମଧ୍ୟ ଭୁଲ ରହିଲା। ଦି ଥର ଜିତୁଲୁ, ଲାଟ୍ରିନ୍ ଗୋଟେ କରିଦେଇଥିଲେ ହେଇନଥାନ୍ତା?
2 ଥର ନାହିଁ, 7 ଥର ଜିତିଲେ ହେଲେ ହେଇପାରିବନି ରେ।
କି?
ଏ ହବନି।
ଖାଇବା ଚକର ଖାଲି ରହୁଛୁ ଆଉ ଏ ମାଙ୍କଡ଼।
ପ୍ରେସର ପଡୁଛି ପରା ମତେ, ମୁଁ କଣ କରିବି ତୁ?
ଶୁଣ, ତମର ଲାଟ୍ରିନ୍ ନାହିଁ ତ ତତେ କେତେଟା ଲାଟ୍ରିନ୍ ଦରକାର କହ? କେତେ ତାଙ୍କର ତମର ଯିଏ ଡେଲି ତମର ଡେଲି ଯିଏ ଝାଡ଼ା କରିବରେ।
ଆଜ୍ଞା।
ହଁ, କଣ କାମ ନ ହେଇଛି ଦେଖ। ଆଜି କେଡ଼େ ସୁନ୍ଦର ଗାଡ଼ି ଯାଉଛି, ରାସ୍ତା ଯଦି ଖରାପ ଥାନ୍ତା ଗାଡ଼ି ଯାଇଥିଲା। ତମର ଡେଲି ଯିଏ ଝାଡ଼ା ଯାଉଛି ଧରି ପ୍ଲେଟ୍ ନେଇକି ଦେଖେଇବୁ, ଲାଟ୍ରିନ୍ ନାହିଁ ଭାଇ, ଏତିକି ଯାଇ କରିବରେ। ଏବେ କିଏ ଯିବାର ଅଛି କୁହ, ଆମେ ଅର୍ଜେଣ୍ଟ ଏବେ ଯିବୁ।
ଶୁଣ, ସେ ଫାଲତୁ କଥାବାର୍ତ୍ତା କରନି, ଅତି ନାଟକବାଜ କଥାବାର୍ତ୍ତା କରୁଛ। ତମକୁ ଟୋଟାଲି ଆମେ ଭୋଟ ଦବୁନି, ତମେ ଗାଁରୁ ପଳ ଯ।
ଏ ଶୁଣ ଶୁଣ, ସିନ୍ତି କହନା। ତମେ ତ କହିଲ ବୋଲି ଗାଁର ମଧ୍ୟରେ ଶୌଚାଳୟ କରାହେଲା।
ହେଲା।
ଶୌଚାଳୟ ଭିତରେ ଯାଇକିରି ତମେ ଗଞ୍ଜେଇ ଟାଣିଲ, ଶୌଚାଳୟ ଲେଟ୍ରିନ୍ ଭିତରେ ନେଇକିରି ତକିଆ ମାରିଲ, ସେ ଯୋଉ ମାଙ୍କଡ଼ ମା ୟୁରିନାଲଟା ମୁତିଆର, ତାପରେ ଯାଇକିରି ଏତିକି କି ହଗି ଦଉଛ। ଏମିତି କଲେ କେମିତି ଗାଁରେ ଚାଲିବ? ତାପରେ ଆମକୁ ଭୁଲ ଦଉଛ। କଣ ନ କରୁଛେ ଭାଇ?
କଲ୍ୟାଣ ମଣ୍ଡପ ହେଲେ କରାହେଇଛି।
ମଣ୍ଡପ କରିବ ବୋଲି କହିଲା, କୁଆଡ଼େ କରୁଛୁ? ଖାଲି ତ ନାଇଁ, ପିଲର ପକେଇ ଛାଡ଼ି ଦେଇଛୁ ତୋର ହେଲେ ମଧ୍ୟ।
କଲ୍ୟାଣ ମଣ୍ଡପ କରିଛ? କଲ୍ୟାଣ ମଣ୍ଡପ କରିଛ, 5 ବର୍ଷ ହେଲା ସେଇ ଦିଟା ଇଟା ପଡିକି ରହିଛି।
ଆକ୍ଚୁଆଲି ତୁ କଲ୍ୟାଣ ମଣ୍ଡପ ଖାଲି ପିଲର ପକେଇ ଛାଡ଼ି ଦେଇଛୁ, ତୋର ହେଲେ ମଧ୍ୟ ନାଟକ।
ଗୋଟେ ଲୋକଙ୍କର ଗାଁର ଦୁଃଖ ସୁଖରେ ତମେ ଆସିକି ଛିଡା ହେଇଛ। ଓ ଭଦ୍ରଲୋକି କଥାବାର୍ତ୍ତା କରୁଛ।
ଥରେ ଖାଲି।
ଚାଲ, ଥରେ ଦେଖଉଛ କଣ? ତମେ ଚାଲି ଆସୁଛ 5 ବର୍ଷକୁ ଥରେ ଖାଲି ତମେ ଗାଁକୁ ଆଉଛ। ତମେ ଆଜି ଲେଖିକି ଯିବ, ଖାତାରେ ଗୋଟି ଗୋଟି ଲେଖିକି ଯିବ, ତାହେଲେ ଗାଁ ଭିତରକୁ ପଶିବ, ଭୋଟ ଦବା କି ନାହିଁ ଆମେ ବିଚାର କରିବା।
ଆଜ୍ଞା, ଥରେ ଭୁଲ ହେଇଲା ଆଜ୍ଞା।
ଏ ଓଭରବ୍ରିଜଟା କ୍ଲିୟର କରିଦା କହିଦିଅ।
ଆଜ୍ଞା, ଆପଣଙ୍କର ଓଭରବ୍ରିଜ ସବୁ କାମ କ୍ଲିୟର ହେଇଯିବ ଆଜ୍ଞା।
କିଛି ଆମର ଓଭରବ୍ରିଜ କ୍ଲିୟର ଦରକାର ନାହିଁ, ସେ ବନ୍ଧରୁ ଆମର ପଙ୍କ କ୍ଲିୟର ଦରକାର ନାହିଁ।
ଆମେ ଶୁଣ, ଲୋକ ନଦୀ ଉପରେ ଓଭରବ୍ରିଜ କରୁଛନ୍ତି, ଭାଇନା ବନ୍ଧ ଉପରେ ଓଭରବ୍ରିଜ କରିବ।
ନାଇଁ, ତମେ ବନ୍ଧ
କରିବେ ଆଜ୍ଞା।
ପୋଖରୀର ଏପଟକୁ ସେପଟକୁ ତମେ ଓଭରବ୍ରିଜ ଦେଇକି ଯିବ।
ଏ ହେ, ସେ ବାପିଆ କଥା ଆଉ କୁଆଡେ ଦେଖେଇବ, ବୁଝିଗଲା? ବନ୍ଧ ଉପରେ ଓଭରବ୍ରିଜ, ପୋଖରୀ ଉପରେ, ତମେ ଡ୍ରେନ୍ ଉପରେ ଓଭରବ୍ରିଜ କରି ଗୋଟେ ଦେଖେଇଲ। ବଡ ବଡ କଥା କହୁଛ। ଆରେ ଭାଇ, ଯାହାର 5 ବର୍ଷ ହେଲା ଦେଖା ନାହିଁ, ସିଏ ଆଜି କୋଉ ମୁହଁରେ ଆଇଛି ଭୋଟ ମାଗିବାକୁ କହିଲୁ ମତେ?
ଦେଖା ନାହିଁ, ସିଏ କୋଉଠି କରିବ? ବାଡ ଧରିକି।
ଶୁଣ, ତମେ ଯଦି ଭୋଟ ନେବାକୁ ଇଚ୍ଛା, ଆମେ ଯାହା କହିବୁ ଖାତାରେ ଲେଖିବ, ତାପରେ ତମେ ଏଠୁ ଯିବ। ନେ ଖାତା ନେ, ଖାତା ନେ, ଆମେ ଯାହା କହୁଛୁ ଲେଖ।
ନ ଛାଡ଼ିବେ ନାହିଁ, ନହେଲେ ଏଠୁ ଯିବେନି ତାଙ୍କେ।
ନେ ଖାତା ନେ।
ଲେଖ,
ଖାତାର ଗୋଟି ଗୋଟି ପଏଣ୍ଟ ଲେଖା ହବ, ଧରେ।
ମାଙ୍କଡ଼ ବାବା, ସତରେ ଲେଖିବାକୁ ପଡ଼ିବ ରେ।
ଧରେ, ଗୋଟେ ଗୋଟେ ଯାହା ଆମେ ପଏଣ୍ଟ କହିବୁ ସେ ପଏଣ୍ଟ ଲେଖା ହବ ଏବଂ ସେଇ ଅନୁସାରେ 5 ବର୍ଷର କାମ ହବ। ଯଦି ଲେଖିବ ତାହେଲେ ଗାଁ ଭିତରକୁ ପଶିବ, ପ୍ରଚାର କରିବ, ଆମ ଇଚ୍ଛା ହେଲେ ଆମେ ତମକୁ ଭୋଟ ଦେବୁ, ନହେଲେ ନାହିଁ। ପୁରା ପାଲା ଚଲେଇଛ ନାଇଁ କି?
ଧର ଧର, ଏଇଟା ନାଟ କାମ ଏସବୁ କରୁଛୁ ଏମିତି। କୋଉଟେ ମୁଁ ପ୍ରଚାରରେ କୋଉଟେ ବୁଲିକିରି ଏମିତି ହଇରାଣ ହେଇନି। ମାଙ୍କଡ଼ ମା, ରାସ୍ତା ମଝିରେ ରଖିକିରି ଖାତାରେ ଲେଖିବ କିରେ?
ତମେ ଲେଖ, 5 ବର୍ଷ ଭିତରେ ପ୍ରତି ମାସରେ ଥରୁଟେ ଲେଖା ତମ ଗାଁକୁ ଆସିବି।
5 ବର୍ଷରେ 5 ବର୍ଷ ହଁ ଆଇପାରିବୁ ରେ ତୁ?
ହବନି ରେ ବାପା।
ହଁ, ତାପରେ?
ତାପରେ ଲେଖ, ଗାଁର ସୁଖ ଦୁଃଖ ସୁବିଧା ଅସୁବିଧା, ଝିଅ ବାହାଘର, ପୁଅ ବାହାଘର, ସୁଧିଘର, ଅଷ୍ଟମ ପ୍ରହରୀ ସବୁ ପ୍ରୋଗ୍ରାମରେ ତମ ଗାଁରେ ଆସିକି ଯୋଗ ଦେବି।
ମାଙ୍କଡ଼ ମା, ଏସବୁ ଅସମ୍ଭବ କାଇଁ ମତେ ଲାଗୁନି ତ ଜାତକରେ ହେଲା ଭଳିଆ।
ଲେଖ, ପୋଖରୀରୁ ପଙ୍କ ଉଠେଇବି, ମାଛ ଛାଡ଼ିବି, କଲ୍ୟାଣ ମଣ୍ଡପ ହବ।
ପାଣି ନାହିଁ, ପାଣି ନାହିଁ ପୋଖରୀର।
ପାଣି ପଙ୍କ ଉଠେଇଲେ ପାଣି ବାହାରିବ। ତମେ ଏତେ ଆମକୁ ଏତେ ତମେ
ପଙ୍କ ଉଠିଲେ ସିନା ବାହାରିବ, ଆଉ ପଙ୍କରେ ଭରି ଯାଇଥିବ ପାଣି କଣ ଆଇବ କି?
ହଁ ଲେଖେ ଲେଖେ, ଆହୁରି ଲେଖେ, ଆହୁରି ଲେଖେ।
ହଁ, ତାପରେ? ଆଗେ ଲେଖିଦେ ଏଇଠୁ, ନହେଲେ ବଞ୍ଚିକିରି ଯାଇପାରେନି, ଅବସ୍ଥା ଖରାପ ହେଇଯିବ। ହଁ।
ତାପରେ ଲେଖ, କଲ୍ୟାଣ ମଣ୍ଡପ ହବ, ଗାଁରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହବ। ଏତିକି ଲେଖି ସାର। ଆଉ ଯଦି ସେ ଲେଖାରୁ ଖିଲାପ ହୁଏ, ଭୋଟ ତ ତମେ ପାଇବନି, ତମେ ଯାହା ବି କର। ଯଦି ଲେଖାରୁ ଖିଲାପ ହୁଏ, ଯୋଉଟା ଦେଖିବୁ ପବ୍ଲିକ ସେଇଟା ବାଡ଼େଇବେ।
ଖାଲି ବାଡେଇ ନାଇଁ, ମୁଣ୍ଡ ଫଟେଇକି ବାଡେଇବେ।
ମୁଁ ଖାଲି ଗୋଟେ କ୍ୱେଶ୍ଚିନ୍ କରୁଛି, କଥାଟା ତ ସିରିୟସ୍ ହବାକୁ ଗଲାଣି। ମୁଁ ଖାଲି ଗୋଟେ ନିଜର ଭଳିଆ ପଚାରୁଛି, ଇନ୍ କେସ୍ ଯଦି ଏ ଯାକ କିଛି ନ ହେଇପାରିଲା କ'ଣ ଅସୁବିଧା କି?
ତାକୁ ବାଡ଼ା ବାଡ଼ା, ତାକୁ ବାଡ଼ା ବାଡ଼ା।
ସିନା ଟିକେ ଛାଡ଼ିଦେବନି।
ତୁ ମାଙ୍କଡ଼ ମା, ତ ଖାତା ତ ଦରକାର ନାହିଁ, ତୁ ଗାଡ଼ି କିଣି ଚଲଉ ଚଲା, ମୁଁ ଯାଉଛି। ତୋ ପ୍ଲେଟ୍ ଚିହ୍ନ ଦରକାର ନାହିଁ, ମୁଁ ତୋ ପାଇଁ କାଇଁ ମାଡ଼ ଖାଇ ଏଇଠି? ଭାଇ, ମୁଁ ଚାଲିଲି ଏଇଠୁ।
ଆରେ ଭାଇ, ଆରେ ଭାଇ ରୁହ ଭାଇ, ଆରେ ଭାଇ, ଆରେ ଭାଇ ଟିକେ ରୁହ ଭାଇ।
ଭାଙ୍ଗିଦେଲା ସେ ବାଉଁଶ। ଏ ହେ।
କ ଏତିକି କରିବୁ ନା ରାଜନୀତିରୁ ଓହରିବୁ?
ଭାଇ, ମୋର ଭୁଲ ହେଇଗଲା ଭାଇ। ମୁଁ ତମର ଏତେ ଡିମାଣ୍ଡ ମୁଁ ପୂରଣ କରିପାରିବିନି ଭାଇ। ମୁଁ ଆଜିଠୁ ରାଜନୀତିରୁ ପୁରା ସନ୍ନ୍ୟାସ ନେଇଯାଉଛି ଭାଇ।
ଭଲ ହବ, ତମେ ଯାଅ, ପଳାଅ ପଳାଅ ପଳାଅ। ତମେ ରାଜନୀତି କରିବା ପାଇଁ ଯୋଗ୍ୟ ନାହିଁ ତମର, ଚାଲ।